ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ବାସ୍ଥ୍ୟସେବା ଶିବିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଳି ବିକାଶ ମଞ୍ଚ ଭୁବନେଶ୍ୱର କଟକ ପକ୍ଷରୁ ଏକ ମାଗଣା ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କଟକସ୍ଥିତ ସୃଷ୍ଟି ହସ୍ପିଟାଲ ସମସ୍ତ ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଶିବିରରେ ଡାକ୍ତର ରମେଶ ଚନ୍ଦ୍ର ଦାସ ଏବଂ ଡାକ୍ତର ଧରଣୀଧର ପାଣ୍ଡବଙ୍କ ଭଳି ଓଡ଼ିଶାର ଲବ୍ଧପ୍ରତିଷ୍ଠ ଚିକିତ୍ସକଙ୍କ ସମେତ ବହୁ ଅଭିଜ୍ଞ ସମ୍ପନ୍ନ ଡାକ୍ତର ଓ ନର୍ସ ମଧ୍ୟ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଆବଶ୍ୟକ ଔଷଧ ସେବନ କରିବାକୁ ପରାମର୍ଶ ଦେଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ଶିବିରରେ କଟକ ଓ ଭୁବନେଶ୍ୱରର ଭେଷଜ, ଶିଶୁରୋଗ, ଅସ୍ଥିଶଲ୍ୟ, ସ୍ତ୍ରୀ ରୋଗ, ଚର୍ମ ରୋଗ ଆଦି ଅନେକ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀ ସେବା କରିଥିଲେ। ଆଳି ପ୍ରାଥମିକ ଶିକ୍ଷକ ସଂଘର ଉଦୀୟମାନ ତଥା ସ୍ୱନାମଧନ୍ୟ ସମ୍ପାଦକ ଶିକ୍ଷକ ଗୌରବ ରତିକାନ୍ତ ପାତ୍ର, ମହୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ମିଶ୍ର, ସହକାରୀ ଶିକ୍ଷକ ମାନସ ରଞ୍ଜନ ଧଳ ଓ ଶିକ୍ଷୟିତ୍ରୀ ଅଲିଭା ଜେନା, ସମ୍ପୃକ୍ତ ବିଦ୍ୟାଳୟର ପାଚିକା ଉମାମଣି ରାଉଳ, ମହୁ ସରପଞ୍ଚ ମହେଶ୍ୱର ତ୍ରିପାଠୀ, ଯୁବ ସମାଜସେବୀ ତଥା ସମିତି ସଭ୍ୟ ଭରତ ଚନ୍ଦ୍ର ଦାସ, ନଗେନ ତ୍ରିପାଠୀ, ବିରଞ୍ଚି ନାରାୟଣ ରାଉତ, ନାରୀ କବି ସରୋଜିନୀ ରାଉତ ମହାନ୍ତିଙ୍କ ସମେତ ଗ୍ରାମବାସୀ ଓ ଯୁବଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ତନ ମନ ଧନ ଅର୍ପଣ ପୂର୍ବକ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଥିବା ବେଳେ ଆଳି ବିକାଶ ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ଦାସ, ତ୍ରିଲୋଚନ ଧଳ, ପ୍ରଦୀପ୍ତ କୁମାର ବେହେରା, ଉଦୟନାଥ ଦାସ, ଦିଲ୍ଲୀପ ପରିଡ଼ା, ସୁଶାନ୍ତ କୁମାର ତରାଇ ପ୍ରମୁଖ ଶିବିର ଆରମ୍ଭରୁ ଶେଷ ଯାଏ ରୋଗୀମାନଙ୍କୁ ସହାୟତା ଯୋଗାଇ ଦେଇଥିବାର ନଜରକୁ ଆସିଥିଲା।
ମୁଁ ରତିକାନ୍ତ ପାତ୍ର, ଆଳି ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ତଥା ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହୁର ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିପାଇଁ ପ୍ରକୃତରେ ଆଜି ଆମ ମହୁ ପଞ୍ଚାୟତବାସୀ ପ୍ରମାଣିତ କରିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ଏବଂ ଏହାର ମୁଖ୍ୟରେ ରହିଛନ୍ତି ଆଳି ବିକାଶ ମଞ୍ଚର ବରିଷ୍ଠ ନାଗରିକ ବୃନ୍ଦ, ତା ସହିତ ଆଳି ନାଗରିକ ମଞ୍ଚର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ। ତେଣୁ ବାସ୍ତବରେ ଜଣେ ମଣିଷ ପାଇଁ, ଜଣେ ବ୍ୟକ୍ତି ପାଇଁ ପ୍ରକୃତରେ ତା'ର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସ୍ୱାସ୍ଥ୍ୟ। ଯେ କି ଜଣେ ବ୍ୟକ୍ତି ତା'ର ସ୍ୱାସ୍ଥ୍ୟ ସମସ୍ୟା ଶୁଣିବା ମାନେ ତା ଜୀବନର ସବୁଠାରୁ ସ୍ପର୍ଶକାତର ସମସ୍ୟା ବୋଲି ସେ ମନେ କରିଥାଏ। କିନ୍ତୁ ଏହି ଭଳି ଏକ ବିରାଟ ସମସ୍ୟାର ସମାଧାନ କରିବା ପାଇଁ, ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମହୁ ପଞ୍ଚାୟତବାସୀ ପ୍ରକୃତରେ ଅଣ୍ଟା ଭିଡ଼ି ଉଠିଛନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ମୋର ଡାହାଣ ପାର୍ଶ୍ୱରେ ସମ୍ମାନନୀୟ ସରପଞ୍ଚ ମହୋଦୟ। ସେ ମଧ୍ୟ 2-3 ଦିନ ହେବ ବହୁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରି ଏହି ସ୍ୱାସ୍ଥ୍ୟ ଶିବିରକୁ ଏବଂ ମୋର ବାମ ପାର୍ଶ୍ୱରେ ବି ଅଛନ୍ତି ଆମ ବିଦ୍ୟାଳୟର ମୋ ସ୍କୁଲର ସଭାପତି ବିରଞ୍ଚି ନାରାୟଣ ରାଉତ ଭାଇ। ତା ସହିତ ମୁଁ ବେଶୀ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ। ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ବିଦ୍ୟାଳୟ ତରଫରୁ ଯାହା ଆବଶ୍ୟକ ଆମେ ଯଥାସାଧ୍ୟ ସେମାନଙ୍କୁ ଯୋଗାଇ ଦେଇଛୁ ଏବଂ ଆଶା କରୁଛୁ ଏ ପର୍ଯ୍ୟନ୍ତ ପାଖାପାଖି 500 ଲୋକ ଚିକିତ୍ସାର ସୁବିଧା ନେଇସାରିଲେଣି ଏବଂ ଆହୁରି ମଧ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଲାଗି ରହିଛି। ନିଶ୍ଚିତ ଭାବରେ ଏହା ଗୋଟିଏ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ହୋଇପାରିବ ବୋଲି ଆମେ ଆଶା ରଖିଛୁ। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ସୁଦୂର ଭୁବନେଶ୍ୱରରୁ ଆଗତ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ମହୋଦୟ ଏବଂ ତାଙ୍କୁ ମୁଁ ଯେହେତୁ ଆମ ଏ ଉପାନ୍ତ ଅଞ୍ଚଳକୁ, ଗ୍ରାମାଞ୍ଚଳକୁ ଆସି ସେ ପହଞ୍ଚନ୍ତି ସୁଦୂର ଭୁବନେଶ୍ୱରରୁ, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି।
ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରୀ ବିରଞ୍ଚି ନାରାୟଣ ରାଉତ। ମୁଁ ଏ ମହୁ ଗ୍ରାମରେ ମୋର ଘର ଏବଂ ମୁଁ ଜଣେ ସମାଜସେବୀ ମଧ୍ୟ। ଏବଂ ଆମର ଆଜି ଏ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଆଳି ବିକାଶ ମଞ୍ଚ ତରଫରୁ ଏବଂ ଆମର ଯଶସ୍ୱୀ ସରପଞ୍ଚ ଶ୍ରୀ ମହେଶ୍ୱର ତ୍ରିପାଠୀଙ୍କ ଉଦ୍ୟମ କ୍ରମେ ତଥା ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା ସଫଳ ଆୟୋଜନ କରାଯାଇଛି ଏବଂ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କ ମିଡ଼ିଆକୁ ଧନ୍ୟବାଦ ଦେବି ଯେ ଏଇ ଜିନିଷଟା ଆପଣ ଆଜି ପହଞ୍ଚିଛନ୍ତି ଆମ ପାଖରେ ଏବଂ ସମସ୍ତ କର୍ମକର୍ତ୍ତା ଆଳି ବିକାଶ ମଞ୍ଚ ତଥା ମହୁ ଗ୍ରାମ ପଞ୍ଚାୟତର ସମସ୍ତ ଉଦ୍ୟମୀ ଯୁବକ ଏବଂ ସରପଞ୍ଚ ମହୋଦୟ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ଯିଏକି ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏ ମହନୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ତାଙ୍କର ଉଦ୍ୟମକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ସହକାରୀ ଶିକ୍ଷକ ରତିକାନ୍ତ ସାର୍, ଯିଏକି ଜଣେ ସଫଳ ଶିକ୍ଷକ ତ ନିଶ୍ଚିନ୍ତ ଏବଂ ସମାଜସେବା ପ୍ରତି ଏବଂ ସେବା ମନୋବୃତ୍ତି ପାଇଁ ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଳି ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଇଏ ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ରହି ରୋଗୀମାନଙ୍କୁ ସେବା ଯୋଗାଇ ଦେଉଥିବା ଡକ୍ଟରମାନଙ୍କୁ ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମୁଁ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଏ ମହନୀୟ କାର୍ଯ୍ୟ ଆଗକୁ ଜାରି ରହୁ ଏବଂ ଏ ସେବା ମନୋବୃତ୍ତି ଜାରି ରହୁ। ଏ ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ପ୍ରାୟ ବଞ୍ଚିତ ହେଉଛନ୍ତି। ବାହାରକୁ ଯାଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା କିମ୍ବା ଡାକ୍ତରଙ୍କ ପରାମର୍ଶ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏଇଭଳି ମହନୀୟ କାର୍ଯ୍ୟ ହେଇଥିବାରୁ ଗରିବ ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମେମାନେ ମଧ୍ୟ ସଂକଳ୍ପ କରିଛୁ। ଏବଂ ସେଥିପାଇଁ ସମସ୍ତଙ୍କୁ ଗ୍ରାମବାସୀ ତଥା ପଞ୍ଚାୟତ ତରଫରୁ ଶେଷରେ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ଲୋକଙ୍କ ପାଇଁ ଆମେ ଏଠି ଗାଁ ଗହଳି ଲୋକ ସୁବିଧା ପାଇଁ ଆମେ ଏଠି କଟକ ଭୁବନେଶ୍ୱରରୁ ଭଲ ଡକ୍ଟର, ଯେଉଁମାନେ ନାମୀ ଦାମୀ ଡକ୍ଟର ଆସୁଛନ୍ତି, ଆଉ ସେମାନଙ୍କୁ ମାଗଣାରେ ଔଷଧ ଆମ ଆଳି ବିକାଶ ମଞ୍ଚ ତରଫରୁ ମାଗଣାରେ ଔଷଧ ବି ଆମେ ପ୍ରଦାନ କରୁଛୁ। ଆମର ଲକ୍ଷ୍ୟ ହେଲା ଆମ ଅଞ୍ଚଳର ଲୋକମାନଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ବର୍ଷରେ ଥରେ ଆମେ ସବୁ ପଞ୍ଚାୟତ ଆମେ କି ଆଳିର ଯେଉଁ 30ଟା ପଞ୍ଚାୟତ ଅଛି, ଆମେ ଇଏ କରିଛୁ କି ସବୁ ପଞ୍ଚାୟତରେ ଆମେ ଇଏ କାର୍ଯ୍ୟକ୍ରମ କରିବୁ ଆଳି ବିକାଶ ମଞ୍ଚ ତରଫରୁ।
ମୁଁ ତ୍ରିଲୋଚନ ଧଳ, ଆଳି ବିକାଶ ମଞ୍ଚ ଭୁବନେଶ୍ୱର କଟକର ସାଧାରଣ ସମ୍ପାଦକ। ଆଳି ବିକାଶ ମଞ୍ଚ 2019 ମସିହାରେ ପ୍ରତିଷ୍ଠା କରାଯାଇଥିଲା କେତେଜଣ ଉତ୍ସାହୀ ଭଦ୍ର ବ୍ୟକ୍ତିଙ୍କୁ ନେଇକି। ଆମର ଉଦ୍ଦେଶ୍ୟ ଥିଲା ଆଳିର ସର୍ବାଙ୍ଗ ଉନ୍ନତି ପାଇଁ ଚେଷ୍ଟା କରିବା, ଆଉ ସେଥିରେ ମୁଖ୍ୟତଃ ଆମେ ହେଲ୍ଥ କ୍ୟାମ୍ପ ବିଭିନ୍ନ ଜାଗାରେ କରୁଛୁ। ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଲା, ଏଇଟା 8 ନମ୍ବର ହେଲ୍ଥ କ୍ୟାମ୍ପ। ଅତୀତରେ ଆମେ କରିଛୁ, ମଝିରେ 2 ବର୍ଷ କରିପାରିଲୁନି କୋଭିଡ଼ ପାଇଁ, ନହେଲେ ପ୍ରତିବର୍ଷ 2ଟି ଲେଖା ଆମର ସ୍ୱାସ୍ଥ୍ୟ ଶିବିର ହେଉଛି, ମାଗଣାରେ ଔଷଧ ସମସ୍ତଙ୍କୁ ଦିଆଯାଉଛି। ତା ବ୍ୟତୀତ ଆମେ ପରିବେଶ ପାଇଁ କିଛି କାମ କରୁଛୁ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆମେ ଚାରା ରୋପଣ କରୁଛୁ, ରାସ୍ତା କଡ଼ରେ ମଧ୍ୟ ଚାରା ରୋପଣ କରୁଛୁ। ଆଉ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର କୁଇଜ୍ ପ୍ରତିଯୋଗିତା, ଏସେ ଏସବୁ ପ୍ରତିଯୋଗିତା କରିକି ପିଲାମାନଙ୍କୁ ଆମେ ପ୍ରାଇଜ୍ ଦିଉ। ତା ଏତଦ୍ ବ୍ୟତୀତ ଆଳିର ପ୍ରତିଭାମାନଙ୍କୁ, ଯେଉଁମାନେ ଧରନ୍ତୁ OAS ପାଇଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି, ନିଟ୍ ଏକ୍ଜାମିନେସନରେ ଯେଉଁ MBBS course କରିବା ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ମାଟ୍ରିକ ଟପର, ଗ୍ରାଜୁଏସନ୍ ଟପର, ଏଇମାନଙ୍କୁ ଆମେ ସମ୍ମାନିତ କରିଥାଉ। ପ୍ରତିବର୍ଷ ଏ ସମ୍ମାନ ଦିଆଯାଏ। ମୁଖ୍ୟତଃ ଆମର ବେଶୀ କାମ ହେଉଛି ଏଇ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର। ଆଉ ଏଥିରେ ଆମକୁ କଟକର ସୃଷ୍ଟି ହସ୍ପିଟାଲ ଆମକୁ ବହୁତ ସାହାଯ୍ୟ କରନ୍ତି। ତାଙ୍କର ସହଯୋଗ ନେଇକି ଆମେ ସବୁବେଳେ ଏ କାର୍ଯ୍ୟକ୍ରମ କରିଥାଉ। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ଏବଂ ତାଙ୍କର ଟିମ୍ ବହୁତ ଦୂରରୁ ଆସିକି ଆମକୁ ଏ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିବାରୁ, ଆମର ସବୁ ବାଇଟ୍ ନେଇଥିବାରୁ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିଥିବାରୁ ଆମ ପ୍ରତିଭା ଆଳି ବିକାଶ ମଞ୍ଚ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଶା କରୁଛୁ ସେ ଆମକୁ ଆସନ୍ତା ଦିନ ମଧ୍ୟ ଏଭଳି ସାହାଯ୍ୟ ଯୋଗାଇ ଦେବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।